ତାହା ହେଲା ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ। ଘରୋଇ ହସ୍ପିଟାଲରେ ମାଗଣାରେ ହେଲା ବିରଳ ଅସ୍ତ୍ରୋପଚାର। ନୂଆ ଜୀବନ ପାଇଲା 7 ଦିନର ଶିଶୁ ଆଶୁତୋଷ। 15 ଦିନ ସ୍ୱତନ୍ତ୍ର କ୍ୟାବିନରେ ରହି ଚିକିତ୍ସିତ ହେବା ପରେ ଖୁସିରେ ପୁଅକୁ ନେଇ ଘରକୁ ଫେରିଲେ ଦମ୍ପତି। ସେପ୍ଟେମ୍ବର 11ରେ ପୁରୀ ଜିଲ୍ଲା କଞ୍ଚିଶାସନ ଗାଁର ମୋହନ ଦାସ ଏବଂ କୁନିମଣିଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। କିନ୍ତୁ ଜନ୍ମ ସମୟରେ ଶିଶୁଟିର ମେରୁଦଣ୍ଡ ଉପରେ ଏକ ରକ୍ତ ପିଣ୍ଡୁଳା ଦେଖାଦେଇଥିଲା, ଯାହା ମେନିଗୋମାଇଲୋକୋଲାସିସ୍। 1000 ନବଜାତ ଶିଶୁଙ୍କ ମଧ୍ୟରୁ 100 ଶିଶୁଙ୍କ ମଧ୍ୟରେ ଏଭଳି ରୋଗ ଦେଖାଦିଏ ବୋଲି ଡାକ୍ତର କହିଥିଲେ। ଏହାର ଅପରେସନ ପାଇଁ 3 ଲକ୍ଷ ଟଙ୍କାର ଆବଶ୍ୟକତା ଥିଲା। ହେଲେ ଦିନ ମଜୁରିଆ ମୋହନ ପୁଅର ଚିକିତ୍ସା ନିମନ୍ତେ ଟଙ୍କା ଖର୍ଚ୍ଚ କରିବା ପାଇଁ ଅସମର୍ଥ ଥିଲେ। କିନ୍ତୁ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡରେ ଘରୋଇ ହସ୍ପିଟାଲରେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ହୋଇପାରିଛି।
ସମ୍ପୂର୍ଣ୍ଣ ଭାବରେ ତ ଆପଣଙ୍କର ଅପରେସନ୍ ୱିଥ୍ ତା ଅପରେସନ୍ ପରେ ଯେଉଁ ଡ୍ରଗ୍ ଲାଗିବ ବା ଯେଉଁ ICU ଖର୍ଚ୍ଚ ଯେଉଁ, ସେଟା ସବୁ ଆପଣ ବିଏସ୍କେୱାଇରେ ଏଇଟା କ୍ରେଡ଼ିଟ୍ ବିଲ୍ ହେଉଛି। ବିଜୁ ସ୍ବାସ୍ଥ୍ୟ କଲ୍ୟାଣରେ ମୁଁ ବହୁତ ଉପକୃତ ବି ହେଇଛି।
ସେତେବେଳେ ପଇସା ପତ୍ର ବହୁତ ଅସୁବିଧା ଥିଲା। ଏବେ ପୁଅ ଟିକେ ସୁସ୍ଥ ହେବ, ଟିକେ ଟିକେ ହାଲକା ଖୁସି ଲାଗୁଛି। ତ ବିଜୁ ସ୍ୱାସ୍ଥ୍ୟ ଯୋଜନା କଲ୍ୟାଣ ତରଫରୁ କିଛିଟା ଉପକୃତ ହେଇଛୁ ଆଉ ପିଲାଟା ସୁସ୍ଥ।
ସେପ୍ଟେମ୍ବର 22 ତାରିଖରେ ଘରୋଇ ହସ୍ପିଟାଲରେ ଶିଶୁପୁତ୍ର ଆଶୁତୋଷକୁ ଭର୍ତ୍ତି କରିଥିଲେ ମୋହନ। ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ର ଶିଶୁଟିର ଅପରେସନ କରିଥିଲେ। ଶିଶୁଟିର ଅସ୍ତ୍ରୋପଚାର ସଫଳ ହୋଇଛି ବୋଲି ଡାକ୍ତର କହିଛନ୍ତି। ଏହି ଅସ୍ତ୍ରୋପଚାର ବିଏସ୍କେୱାଇ କାର୍ଡରେ ସମ୍ପୂର୍ଣ୍ଣ ମାଗଣାରେ କରାଯାଇଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ତେବେ ମୋହନଙ୍କ ପାଖରେ ସ୍ମାର୍ଟ କାର୍ଡ ନଥିବା ବେଳେ ରାସନ କାର୍ଡ ମାଧ୍ୟମରେ ମଧ୍ୟ ଯୋଜନାର ଫାଇଦା ପାଇଛନ୍ତି।
ଜନ୍ମ ହେଲା, ସେମାନଙ୍କ ପଛରେ ଗୋଟେ ସ୍ୱେଲିଂ ଥିଲା, ଯେଉଁଟା ସ୍ପାଇନାଲ୍ କର୍ଡ଼ ରପ୍ଚର ହେଇଯାଏ। ସ୍ପାଇନାଲ୍ କର୍ଡ଼ ରପ୍ଚର ହେଇଗଲେ କ'ଣ ଗୋଡ଼ ଦୁଇଟା ପାରାଲିସିସ୍ ହେଇଯାଏ। ଏଠାକୁ ଆସିବା ପୂର୍ବରୁ ସେ 20-25 ହଜାର ଖର୍ଚ୍ଚ କରିଦେଇଛି 5ଟା ହସ୍ପିଟାଲ ଯାଇକି। ତାକୁ ମୁଁ ଶନିବାର ଦିନ ଆଡ଼ମିଟ୍ କରି ଇନଭେଷ୍ଟିଗେଟ୍ କଲି ଆଉ ସୋମବାର ଦିନ ଅପରେସନ୍ କଲି।
ଶିଶୁକୁ ବଞ୍ଚାଇବା ପାଇଁ ତାଙ୍କ ବାପା ମା ଗଣମାଧ୍ୟମରେ ଆକୁଳ ନିବେଦନ କରିଥିଲେ। କିନ୍ତୁ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ଷ୍ଟୋରି କରିବା ପରିବର୍ତ୍ତେ ସରକାରଙ୍କ ଯୋଜନା ସମ୍ପର୍କରେ ତାଙ୍କୁ ଜଣାଇଥିଲୁ ଏବଂ ସେ ତାର ସଫଳତା ପାଇ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।